ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ସଂଖ୍ୟା ବିଷୟରେ ପଢ଼ିଛୁ, ଯେମିତିକି କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଯୁଗ୍ମ ଅଯୁଗ୍ମ ସଂଖ୍ୟା। ତାପରେ ଆମେ ଯୋଗ, ବିୟୋଗ, ଗୁଣନ ଓ ହରଣକୁ କିପରି ଆମେ ଶୀଘ୍ର ଓ ସହଜ କରିପାରିବା ତାହା ମଧ୍ୟ ଶିଖିଛୁ। ଏହି କ୍ଲାସ୍ରେ ଆମେ ହରଣ ଶିଖିବା ଓ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କାହାକୁ କହନ୍ତି ତାହା ଜାଣିବା। ହରଣକୁ କେମିତି କରିବା ତାହା ଶିଖିବା, ଯାହା ଆମକୁ ଲସାଗୁ ନିର୍ଣ୍ଣୟ କରିବା ସମୟରେ ଓ ମୌଳିକ ଘାତାଙ୍କ ନିର୍ଣ୍ଣୟ କରିବା ସମୟରେ ଆମକୁ ସାହାଯ୍ୟ କରିବ। ସୋ ଫ୍ରେଣ୍ଡସ୍, ହରଣକୁ ବୁଝିବା ପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ହରଣ ବୁଝିବା। ପ୍ରଥମେ ଜାଣିବା ଯେ ଭାଜ୍ୟ। ପ୍ରଥମେ ଆମେ ଗୋଟିଏ ସଂଖ୍ୟା ନେବା, ତାପରେ ହରଣ କରି ଦେଖିବା ଆଉ ସେହି ସଂଖ୍ୟାର ଭାଗଫଳ, ଭାଜ୍ୟ, ଭାଜକ ଓ ଭାଗଶେଷ କାହାକୁ କୁହନ୍ତି ତାହା ଜାଣିବା। ଏହି ସଂଖ୍ୟାକୁ ଆମେ 6 ଦ୍ୱାରା ହରଣ କରିବା ଆଉ ପ୍ରଥମେ ହରଣ କରିବା, ତାପରେ ଜାଣିବା ଯେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କାହାକୁ କୁହନ୍ତି। ପ୍ରଥମେ ଏହାକୁ ହରଣ କରିବା। ହରଣ କରନ୍ତି ପ୍ରଥମେ ଆମେ ଗୋଟିଏ ସଂଖ୍ୟାକୁ ଭାଗ କରୁ। ଯେମିତିକି ଏଠାରେ ଗୋଟିଏ ସଂଖ୍ୟା ହେବନି, ତ ଆମେ ପ୍ରଥମେ କ'ଣ କରିବା, ଦୁଇଟି ଅଙ୍କ ନେଇଯିବା। ତ ଫ୍ରେଣ୍ଡସ୍, 6 1 6 1 6 ତ ଯିବନି, ତ କେତେ ଯିବ? 6 ସତା 42, 7ରୁ 2 ଗଲେ 2 କାଟିଲେ 5, ଏଠି ବିୟୋଗ ହେବ। 7ରୁ 2 କାଟିଦେଲେ 5, ତାପରେ 9 ଆସିଯିବ। ତ 7 ଅଷ୍ଟା 56, 9ରୁ 6 ଗଲେ 3। ତ ଫ୍ରେଣ୍ଡସ୍, ଆମେ ହରଣକୁ ଏପରି ଆମେ କରୁ। ତ ଫ୍ରେଣ୍ଡସ୍, ଏଠାରେ ଏହି ସଂଖ୍ୟାକୁ କ'ଣ କହିବା, ଏହି ସଂଖ୍ୟାକୁ କ'ଣ କହିବା ଆଉ ଏହାକୁ କ'ଣ କହିବା, ଏହାକୁ କ'ଣ କହିବା ତାହା ଜାଣିବା। ଫ୍ରେଣ୍ଡସ୍, ଏହା ହେଇଯିବ ଭାଜକ, ଏହା ହେଇଯିବ ଭାଜ୍ୟ, ଏହା ହେଇଯିବ ଭାଗଫଳ, ଏହାକୁ ଆମେ ଭାଗଶେଷ କହିବା। ଫ୍ରେଣ୍ଡସ୍, ଏହାକୁ ଆମେ କ'ଣ କହିବା? ଯେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କରୁ ତାହାକୁ ଆମେ ଭାଜକ କହିବା, ଆଉ ଯେଉଁ ସଂଖ୍ୟାକୁ ଆମେ ଭାଗ କରୁ ସେ ସଂଖ୍ୟାକୁ ଭାଜ୍ୟ କହିବା। ହରଣ ପ୍ରକ୍ରିୟାରେ ଯେଉଁ ଫଳ ଆସେ ତାହାକୁ ଆମେ ଭାଗଫଳ କହିବା, ଆଉ ଯେଉଁ ସଂଖ୍ୟା ଭାଗ କଲା ପରେ ଯେଉଁ ସଂଖ୍ୟା ରହିଯାଏ ତାହାକୁ ଆମେ ଭାଗଶେଷ କହିବା। ଯାହା ଶେଷରେ ଆସେ ତାହାକୁ ଆମେ ଭାଗଶେଷ କହିବା। ତ ଫ୍ରେଣ୍ଡସ୍, ଆମେ ହରଣକୁ ଆଉ କିପରି କିପରି କରିପାରିବା ତାହା ଜାଣିବା। ତ ଫ୍ରେଣ୍ଡ, ଆମେ ଏପରି କରିପାରିବା, ଆଉ ଏଇ ସଂଖ୍ୟାକୁ ଆଉ ମଧ୍ୟ ଏପରି କରନ୍ତି, ଏଇ ହରଣକୁ ମଧ୍ୟ ଏପରି କରନ୍ତି, ଯେମିତିକି 5ରେ ଭାଗ କରିଦେବା। ତ ଏଠାରେ ବି ଲେଖନ୍ତି, ଯେମିତିକି 5 1 5 ହେଇଯିବ, 6ରୁ 5 ଗଲେ 1, ତାପରେ 2 ଆସିଯିବ, 6 5 ତୁଣେ 10 ହେଇଯିବ, 2ରୁ 0 ଗଲେ 2, ତାପରେ ଆସିବ 7, ତ 5 ପଞ୍ଚା 25 ହେଇଯିବ। ତ ଫ୍ରେଣ୍ଡସ୍, ଏପରି ବି ଭାଗ କହନ୍ତି। ଏଠାରେ କ'ଣ କହିବା? ଏହି ସଂଖ୍ୟାକୁ ଆମେ ଭାଜ୍ୟ କହିବା, ଏହାକୁ ଭାଜକ, ଏହା ହେଇଯିବ ଭାଗଫଳ ଓ ଏହାକୁ ଆମେ ଭାଗଶେଷ କହିବା। ତ ଫ୍ରେଣ୍ଡସ୍, ଏଠାରେ ଆମେ ଏହାକୁ କ'ଣ କହିବା? ଏହାକୁ କହିବା ଭାଜକ, ଏହା ହେଇଯିବ ଭାଜ୍ୟ, ଏହାକୁ ଆମେ କହିବା ଭାଗଫଳ ଓ ଏହା ହେଇଯିବ ଭାଗଶେଷ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ମଧ୍ୟ କରିପାରିବା। ଆଉ ଗୋଟେ ଟାଇପ୍ ଶିଖିବା। ତ ଫ୍ରେଣ୍ଡସ୍, ଆମେ ହରଣକୁ ଏପରି ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଆମକୁ ଯେତେବେଳେ ଲସାଗୁ, ଆମେ ଯେତେବେଳେ ଲସାଗୁ କରିବା ତ ଏଇ ପ୍ରକାର ହରଣ ଜାଣିଥିବା କଥା, ନହେଲେ ଲସାଗୁ ଆସିବନି। ତ ଫ୍ରେଣ୍ଡସ୍, ଏପରି ହରଣକୁ କିପରି କରିବା? ପ୍ରଥମେ ଏଇ ଘର ଅଙ୍କକୁ ଆମେ କ'ଣ କରିବା? ଭାଗ କରିବା। ଯେମିତିକି ଏଠାରେ ଆମେ କେମିତି କରୁ? ଏଇ 863କୁ ଆମେ ଯଦି 7 ଦ୍ୱାରା ହରଣ କରିବା ତ କିପରି କରିବା? 7 1 1 7 ରହିଲା 1 6 7 7 ଦୁଣେ 14, 2 7 3 21।
ତ ଫ୍ରେଣ୍ଡ, ଏପରି କରିବା ତ ଆମେ ବିନା ଏମିତି ଲେଖିକି ଏପରି ହରଣ କରିପାରିବା ଏଇଠାରେ। ତ ଯଦି ଏପରି ହରଣ ଆମେ ଜାଣିବା, ତ ଆମେ ଲସାଗୁକୁ ବହୁତ ଶୀଘ୍ର କରିପାରିବା। ତ ଫ୍ରେଣ୍ଡସ୍, ଏଠାରେ କେମିତି କରିବା? 7 7 1 7 ଯିବ। ତାପରେ 8ରୁ 7 କଲେ 1 1 ରହିଯିବ, ତ କେତେ ହେଇଯିବ? 16 ହେଇଯିବ। ତାପରେ 7 ଦୁଣେ 14 ହେଇଯିବ। 14 ଗଲା, 16ରୁ 14 ଗଲେ ଆଉ କେତେ ହେବ? ରହିବ 2 ରହିବ। ତ 2 10 3 ହେଇଯିବ, ମାନେ 23 ହେଇଯିବ। ତ 7 7 ତିରି 21 ଯିବ। 21 ଗଲେ ଆଉ କେତେ ରହିବ? ଭାଗଶେଷ, ଆଉ ଭାଗଶେଷ 2 ରହିଯିବ। ତ ଫ୍ରେଣ୍ଡସ୍, ଏଠାରେ ବି ଏମିତି ଆସିବ। ତ ବିନା ଏମିତି ଲେଖିକି ଆମକୁ ଏପରି ହରଣ ଶିଖିବା ଦରକାର, ଯାହାଫଳରେ କି ଆମେ ଲସାଗୁକୁ ଶୀଘ୍ର କରିପାରିବା। ତ ଫ୍ରେଣ୍ଡସ୍, ଆଉ କିଛି ଏଠାରେ କ'ଣ ହେବ? ତ ଫ୍ରେଣ୍ଡସ୍, ବହୁତ ପିଲା ଏଇ ଭାଜ୍ୟ, ଭାଜକ ଓ ଭାଗଫଳ, ଭାଗଶେଷରେ କନଫ୍ୟୁଜ୍ ରହନ୍ତି। ତ ଆମେ କେମିତି ଏହାକୁ ମନେ ରଖିପାରିବା? ଯେମିତିକି ଏପରି ଲେଖିବା ଓ ପ୍ରଥମେ ହେଇଯିବ ଭାଜ୍ୟ। ଭାଜ୍ୟ, ଯାହାକୁ ଭାଗ କରାଯାଏ ତାହା ହେଇଯିବ ଭାଜ୍ୟ, ଯାହାଦ୍ୱାରା ଭାଗ କରାଯାଏ ତାହା ହେଇଯିବ ଭାଜକ, ତାପରେ ଭାଗ କଲା ପରେ ଯାହା ଆସେ ତାହା ହେଇଯିବ ଭାଗଫଳ ଓ ଯାହା ବଳିଯାଏ ତାହା ହେଇଯିବ ଭାଗଶେଷ। ତ ଫ୍ରେଣ୍ଡସ୍, ଆମେ ଏପରି ମନେ ରଖିପାରିବା, ଯେମିତିକି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଫ୍ରେଣ୍ଡସ୍, କ'ଣ ହେଇଯିବ? ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ତ ଆମେ ଏପରି ହରଣ ଜାଣିଥିବା ଦରକାର, ଯାହାଫଳରେ କି ଆମେ ଲସାଗୁ ନିର୍ଣ୍ଣୟ ସମୟରେ ଆମକୁ ଆଉ ସାହାଯ୍ୟ କରିବ, ଆଉ ମଧ୍ୟ ଯାହାକି ମୌଳିକ ଗୁଣନୀୟକ ବାହାର କରିବା ସମୟରେ ଏହାର ମଧ୍ୟ ଆବଶ୍ୟକତା ରହିଥାଏ। ତ ଫ୍ରେଣ୍ଡସ୍, ଏହା ଆମେ ହରଣକୁ କିପରି କରିପାରିବା ତାହା ଶିଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ଭାଜ୍ୟ କେମିତି ବାହାର କରିବା ଓ ଭାଜକ କିପରି ବାହାର କରିବା। ଯଦି ଆମକୁ କ'ଣ ଦିଆହେଇଥିବ, ଯଦି ଆମକୁ ଭାଜ୍ୟ ପଚରା ଯାଇଥିବ, ଯଦି ଭାଜକ, ଭାଗଫଳ ଓ ଭାଗଶେଷ ଦିଆହେଇଥିବ ଆଉ ଭାଜ୍ୟ ପଚରା ଯାଇଥିବ, ତ ଆମେ ସେଇ ପ୍ରଶ୍ନରେ ଆମେ କେମିତି ଉତ୍ତର ବା ଭାଜ୍ୟ କେମିତି ବାହାର କରିବା, କିମ୍ବା ଯଦି ଆମକୁ ଭାଜ୍ୟ, ଭାଗଫଳ ଆଉ ଭାଗଶେଷ ଦିଆହେଇଥିବ ଆଉ ଆମକୁ ଭାଜ୍ୟ ଭାଜକ ପଚରା ଯାଇଥିବ, ତ ଆମେ ତାହା କେମିତି ବାହାର କରିବା, ତ ନେକ୍ସଟ କ୍ଲାସ୍ରେ ଆମେ ତାହା ଶିଖିବା। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।